ଦେଶରେ ଆଉ ଏକ ଲଜ୍ଜାଜନକ ଘଟଣା। ଟଙ୍କା ପାଇଁ ହସ୍ପିଟାଲରେ ମୃତଦେହ ବନ୍ଧା, ଶବ ଆଣିବା ପାଇଁ ତିନି ଭଉଣୀ ମାଗୁଛନ୍ତି ଭିକ୍ଷା। 2 ଦିନ ତଳେ ପଶ୍ଚିମ ଓଡ଼ିଶାରେ ଭାଇର ଦୀର୍ଘାୟୁ କାମନା କରି ଉପବାସ ରହି ଭଉଣୀ ପାଳନ କରିଥିଲା ଭାଇ ଜିଅନ୍ତା ଓଷା। ହେଲେ ଭାଇର ମୃତ ଶରୀର ରାଜ୍ୟ ବାହାର ହସ୍ପିଟାଲରେ ବନ୍ଧା ପଡ଼ିଥିବାରୁ ଗାଁକୁ ଆଣିବା ପାଇଁ ତିନି ଭଉଣୀ କରୁଛନ୍ତି ଭିକ୍ଷାବୃତ୍ତି। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ସଇଁତଲା ଥାନା ଅନ୍ତର୍ଗତ ଧନକେଡ଼ା ଗାଁରେ। ଗତ ପଞ୍ଚାୟତ ନିର୍ବାଚନରେ ଲୋକପ୍ରତିନିଧି ହୋଇ ଲୋକଙ୍କ ସୁବିଧା ଅସୁବିଧା ବୁଝିବା ସହ ସ୍ଥାନୀୟ ଲୋକ କିପରି ଭାବେ ରୋଜଗାର ପାଇପାରିବେ ସେଥିପାଇଁ କାମ କରିଥାନ୍ତେ। ହେଲେ ନିଜେ ରୋଜଗାର ନ ପାଇ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିଲେ। ହେଲେ ସେଠାରେ ଶବ ହୋଇଗଲେ। ଗତ ନିର୍ବାଚନରେ ଲୋକପ୍ରତିନିଧି ଭାବେ ନିର୍ବାଚିତ ହୋଇ ଲୋକଙ୍କ ସେବା କରିବା ପାଇଁ ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଡେଙ୍ଗା ପଞ୍ଚାୟତର ଧନୁକେଡ଼ା ଗାଁର ରାଜେନ୍ଦ୍ର ଛତ୍ରିଆ ସମିତି ସଭ୍ୟ ପ୍ରାର୍ଥୀ ହୋଇଥିଲେ। ହେଲେ ନିର୍ବାଚନରେ ପରାସ୍ତ ହେବା ପରେ ଆଜି ସେ ଜୀବନରୁ ପରାସ୍ତ ହୋଇଯାଇଛନ୍ତି। ପରେ ହାଇଦ୍ରାବାଦକୁ ଦାଦନ ଖଟିବାକୁ ଯାଇଥିଲେ। ହେଲେ ହଠାତ୍ ସେ ସଡ଼କ ଦୁର୍ଘଟଣାର ଶିକାର ହୋଇଥିଲେ ଓ ପରବର୍ତ୍ତୀ ସମୟରେ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲ ତାଙ୍କ ମୃତ ହୋଇଛି ବୋଲି ଘୋଷଣା କରିଥିଲେ। ହେଲେ ହସ୍ପିଟାଲରୁ ଶବ ନେବା ପାଇଁ ହସ୍ପିଟାଲ କର୍ତ୍ତୃପକ୍ଷ 50,000 ଟଙ୍କା ଦାବି କରିଥିଲେ। 50,000 ଟଙ୍କା ଦେଇ ଶବ ଗାଁକୁ ଆଣିବା ପାଇଁ ସକ୍ଷମ ହୋଇନଥିଲେ ପରିବାର ଲୋକେ। ଏବେ ରାଜେଶଙ୍କ ତିନି ଭଉଣୀ ନିଜ ଭାଇର ଶବକୁ ଘରକୁ ଫେରାଇ ଆଣିବା ପାଇଁ ଏବେ ଗାଁ ଗାଁ ବୁଲି ଭିକ୍ଷାବୃତ୍ତି କରୁଛନ୍ତି। ଏଣୁ ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେଇ ଶବ ଆଣିବା ପାଇଁ ବ୍ୟବସ୍ଥା କରିବାକୁ ସାଧାରଣ ଦାବି ହେଉଛି। ବଲାଙ୍ଗୀରରୁ ରଞ୍ଜନ ବାଙ୍ଗଙ୍କ ରିପୋର୍ଟ, ଶକ୍ତି ଟିଭି।